ପନିପରିବା ମଧ୍ୟରେ ରସୁଣର ସ୍ଥାନ ସ୍ୱତନ୍ତ୍ର ଅଟେ। ଏହାର ଏକ ଭିନ୍ନ ଗୁଣ ହେଲା ବାସ୍ନା। ମସଲା ଭିତରୁ ଏହାର ବାସ୍ନା ଯେମିତି ଖେଳିଯାଏ, ତାହା ଅନ୍ୟ ପନିପରିବାରେ ନଥାଏ। ଜଣେ ଯାହା ଖାଇଥାଉ ନା କାହିଁକି, ରସୁଣ ଖାଇଥିଲେ ଧରା ପଡ଼ିଯାଏ। ଲୋକମାନେ ସିନା ରସୁଣର ବାସ୍ନାକୁ ନେଇ ଟିକିଏ ନାକ ଟେକନ୍ତି, ହେଲେ ଏଥିରେ ଔଷଧୀୟ ଗୁଣ ଭରିକି ରହିଛି, ଯାହା ଶରୀର ପାଇଁ ଖୁବ୍ ଉପକାରୀ ଅଟେ। ଏହି ରସୁଣକୁ ନେଇ ଏକ କିମ୍ବଦନ୍ତୀ ବା କାହାଣୀ ମଧ୍ୟ ରହିଛି। କୁହାଯାଏ ଯେ ରସୁଣ ପୌରାଣିକ କାଳରୁ ହିଁ ଆସିଛି। ଦେବ ଏବଂ ଦାନବଙ୍କ ଦ୍ୱାରା ସମୁଦ୍ର ମନ୍ଥନ ବେଳେ ସମୁଦ୍ର ମଧ୍ୟରୁ ଅନେକ ଗୁଡ଼ିଏ ସାମଗ୍ରୀ ବାହାରିଥିଲା, ଆଉ ଶେଷରେ ଝରିଥିଲା ଅମୃତ। ଅମୃତ କଳସ ବାହାରୁ ବାହାରୁ ତାକୁ ପାଇବା ପାଇଁ ଦେବତା ଆଉ ଦାନବଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଗଲା। ଉଭୟ ପକ୍ଷ ଅମୃତ କଳସ ପାଇବା ପାଇଁ ଟଣାଭିଡ଼ା କରିବାରୁ ବୁନ୍ଦାଏ ଅମୃତ ଖସି ରସୁଣର ରୂପ ନେଇଥିଲା। ତେବେ ରସୁଣର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଭରିକି ରହିଛି। କଞ୍ଚା ରସୁଣ ନିୟମିତ ଭାବରେ ଖାଇଲେ ରକ୍ତଚାପ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହେ। ଏହି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇଥାଏ। ଯଦି କଞ୍ଚା ରସୁଣ ଆପଣ ନିୟମିତ ଖାଇପାରୁନାହାନ୍ତି, ତାହେଲେ ଗୁଆ ଘିଅରେ ଅଳ୍ପ ଭାଜିକି ଖାଇଲେ ମଧ୍ୟ ସମାନ ଉପକାର ପାଇବେ। ଦୈନିକ 6 ପାଖୁଡ଼ା ବିଶିଷ୍ଟ ରସୁଣ ଶରୀର ପାଇଁ ଲାଭଦାୟକ ଅଟେ। ରସୁଣ ପାଖରେ ଥିଲେ ଦେହରେ ମଶା ଲାଗନ୍ତି ନାହିଁ। ଏହା ଛଡ଼ା ପୁରୁଣା ରସୁଣ ଆହୁରି ଅଧିକ ଉପକାରୀ ଅଟେ। ରସୁଣ ମାନସିକ ଚାପରୁ ମୁକ୍ତି ଦେଇଥାଏ। ନିୟମିତ ରସୁଣ ଖାଇବା ଦ୍ୱାରା ମୁହଁରେ ଭାଙ୍ଗ ପଡ଼ିନଥାଏ ବା ମୁହଁ ଉଜ୍ଜଳ ଦିଶିଥାଏ। ପରିବର୍ତ୍ତିତ ପାଗ ଯୋଗୁଁ ଥଣ୍ଡା, କାଶ ପରି ସଂକ୍ରାମକ ରୋଗ ଦେଖାଗଲେ ନିୟମିତ ରସୁଣ ଖାଇଲେ ଶରୀର ସୁସ୍ଥ ରହେ। ହୃଦରୋଗୀଙ୍କ ନିମନ୍ତେ ରସୁଣ ରାମବାଣ ସଦୃଶ ଅଟେ। ଏଥିରେ ଥିବା ଫାଇଟୋକେମିକାଲ୍ସ ରକ୍ତକୁ ପତଳା ହେବାକୁ ଦେଇନଥାଏ। ନିୟମିତ ଭାବରେ ରସୁଣ ଖାଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତେବେ ରସୁଣରେ ଏଲିସିନ୍ ପରି ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ସ୍ୱାସ୍ଥ୍ୟର ସମସ୍ୟାକୁ ଦୂର କରିଥାଏ। ଏଥିରେ ଥିବା ସେଲେନିୟମ ଶରୀରକୁ ଯିବା ପରେ ପୁରୁଷଙ୍କର ଉର୍ବର ଶକ୍ତି ବୃଦ୍ଧି ପାଇଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ନିଶ୍ୱାସ ଏବଂ ମୁଖ ଗନ୍ଧକୁ ଦୂର କରିଥାଏ। ରସୁଣରେ କାର୍ବୋହାଇଡ୍ରେଟ୍ ରହିଛି, ଏହାଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ରସୁଣରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଛି, ଯାହା ହାଡ଼କୁ ଆହୁରି ଶକ୍ତ କରିଥାଏ। ଏଥିରେ ଥିବା ଏଲିସିନ୍ ଓଜନକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ଫାଇବର୍ସ ପେଟ ଦରଜକୁ ଦୂର କରିଥାଏ। ଏହା କର୍କଟ ପ୍ରତିରୋଧୀ ଅଟେ। ତେବେ ରସୁଣର ଅପକାରିତା ମଧ୍ୟ ରହିଛି। ଲିଭର ଉପରେ ପଡ଼ିବ ଖରାପ ପ୍ରଭାବ। ଲିଭର ବା ଯକୃତ ହେଉଛି ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଲିଭରକୁ ସୁସ୍ଥ ରଖିବା ବହୁତ ଜରୁରୀ ଅଟେ। ଅତ୍ୟଧିକ ରସୁଣ ଖାଇଲେ ଲିଭର ଉପରେ ତାହା କ୍ଷତି ପହଞ୍ଚାଇଥାଏ। ଏଥିରେ ଥିବା ଅକ୍ସିଡେଣ୍ଟ ଗୁଣ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ଏକାଠି କରେ, ଯାହା ଲିଭରକୁ କ୍ଷତି ପହଞ୍ଚାଇଥାଏ। ପାଟିରୁ ଦୁର୍ଗନ୍ଧ ବାହାରିବା। ସାଧାରଣତଃ କଞ୍ଚା ରସୁଣ ଖାଇଲେ ପାଟି ଗନ୍ଧ ହୋଇଥାଏ। ତେବେ କିଛି ସମୟ ପରେ ଏହା ଠିକ୍ ହୋଇଯାଏ। କିନ୍ତୁ ପ୍ରତିଦିନ ରସୁଣ ଖାଇଲେ ଏବଂ ଅତ୍ୟଧିକ ପରିମାଣରେ ରସୁଣ ଖାଇଲେ ସବୁବେଳେ ପାଟିରୁ ଦୁର୍ଗନ୍ଧ ବାହାରେ। ଏଥିରେ କିଛି ରାସାୟନିକ ପଦାର୍ଥ ରହିଛି, ଯାହା ଦୁର୍ଗନ୍ଧର କାରଣ ପାଲଟିଯାଏ। ଛାତି ପୋଡ଼ାଜଳା ହେବା। କିଛି ଲୋକ ଏସିଡିଟିରୁ ବର୍ତ୍ତିବା ପାଇଁ ସକାଳେ ଖାଲି ପେଟରେ 2 କୋଳା ରସୁଣ ଖାଆନ୍ତି, କିନ୍ତୁ ଏଭଳି କଲେ ବାନ୍ତି ହେବାର ଆଶଙ୍କା ରହିଥାଏ। ଛାତି ଜଳାପୋଡ଼ା ବି ହୁଏ। ଏକ୍ଜିମା। ଖାଇବାରେ ଅଧିକ ରସୁଣ ବ୍ୟବହାର କଲେ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ। ଚର୍ମ ଲାଲ ହୋଇଯାଏ, ଜଳାପୋଡ଼ା ହୁଏ। ରସୁଣରେ ଥିବା ଏଲିଇନ୍ ଲାଇସେ ଏନ୍ଜାଇମ୍ ଯୋଗୁଁ ଏପରି ହୋଇଥାଏ। ମୁଣ୍ଡ ବ୍ୟଥା। ଅଧିକ ରସୁଣ ଖାଇଲେ ମୁଣ୍ଡ ବିନ୍ଧେ ଏବଂ ମାଇଗ୍ରେନ୍ ଭଳି ସମସ୍ୟା ଦେଖାଯାଏ। ଅତ୍ୟଧିକ ରସୁଣ ଖାଇଲେ ମସ୍ତିଷ୍କରେ ଥିବା କୋଶିକା ଗୁଡ଼ିକ ଅଧିକ ଉତ୍ତେଜିତ ହୋଇଯାଆନ୍ତି, ଫଳରେ ମୁଣ୍ଡ ବ୍ୟଥା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣ ଅନୁସାରେ ପୂଜାପାଠ କିମ୍ବା ବ୍ରତ ରଖିବା ସମୟରେ ଏହି ରସୁଣର ବ୍ୟବହାର କରିବା ଉଚିତ ନୁହଁ କିମ୍ବା ସେଥିରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହଁ। ହିନ୍ଦୁ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଦେବାଦେବୀ ଏବଂ ଅସୁରମାନଙ୍କ ମଧ୍ୟରେ ସାଗର ମନ୍ଥନ କରାଯାଉଥିଲା, ସେଥିରୁ 9 ଗୋଟି ରତ୍ନ ବାହାରିଥିଲା। ଏହା ସହିତ ସାଗର ମନ୍ଥନ ଶେଷରେ ଅମୃତ ବାହାରିଥିଲା।
ସାଗର ମନ୍ଥନରୁ ବାହାରିଥିବା ଅମୃତକୁ ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଇ ଦେବତାଙ୍କୁ ଅମୃତ ପାନ କରାଇଥିଲେ। ସେତେବେଳେ ଦୁଇ ଜଣ ଦାନବ ତଥା ରାକ୍ଷସ ରାହୁ ଏବଂ କେତୁ ଦେବତାଙ୍କର ରୂପ ନେଇ ଏହି ଅମୃତକୁ ପାନ କରିଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଏହା ବିଷୟରେ ଜାଣିପାରି ତାଙ୍କର ମୁଣ୍ଡକୁ କାଟ କରିଥିଲେ, ଯାହାଦ୍ୱାରା ତାଙ୍କର ମୁଣ୍ଡ ଗଣ୍ଡି ଅଲଗା ହୋଇ ତଳେ ପଡ଼ିଯାଇଥିଲା ଏବଂ ସେଥିରୁ ରକ୍ତ ବୁନ୍ଦା ବାହାରିଥିଲା। ସେଥିରୁ କିଛି ରକ୍ତର ଛିଟା ଧରାପୃଷ୍ଠରେ ପଡ଼ିଥିଲା। ତେବେ କିମ୍ବଦନ୍ତୀ କୁହେ, ଦୁଇ ଜଣ ଦାନବ ରାହୁ ଏବଂ କେତୁଙ୍କ ରକ୍ତରୁ ଏହି ପିଆଜ ଓ ରସୁଣର ସୃଷ୍ଟି ହୋଇଥିଲା। ସେଥିପାଇଁ ରସୁଣ ଏବଂ ପିଆଜରୁ ଦୁର୍ଗନ୍ଧ ବାହାରିଥାଏ। ଏଥିପାଇଁ ବ୍ରତ ଏବଂ ପୂଜା ଦିନ ପିଆଜ ଏବଂ ରସୁଣକୁ ବାରଣ କରାଯାଇଥାଏ। ତେବେ ଏହାର ଏକ ଭଲ ଗୁଣ ମଧ୍ୟ ରହିଛି। ରାହୁ ଏବଂ କେତୁ ପାନ କରିଥିବା ଅମୃତ କିଛି ତାଙ୍କର ଶରୀର ଭିତରକୁ ମଧ୍ୟ ପ୍ରବେଶ କରିଥିଲା, ଯାହାଦ୍ୱାରା ରସୁଣ ପିଆଜକୁ ବ୍ୟବହାର କଲେ ଆମକୁ ରୋଗ ସହିତ ଲଢ଼ିବାକୁ ସାହସ ମିଳେ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।